ଏଭ୍ରିୱାନ୍, ସୋ ଆଜି ଚାଲନ୍ତୁ ବନେଇବା ଓଡ଼ିଶାର ଗୋଟେ ପପୁଲାର ଆଣ୍ଡ ଫ୍ଲେଭରଫୁଲ୍ ଡିଶ୍, ଯାହାର ନାଁ ହେଉଛି ଘୁଗୁନି, ଯେଉଁଟାକି ଆମ ଓଡ଼ିଆ ଘରେ ଘରେ ସବୁ ଜାଗାରେ ପରିଚିତ।
ଆଣ୍ଡ ଘୁଗୁନି ଜେନେରାଲି ଶୁଖିଲା ମଟରରେ ପ୍ରସ୍ତୁତ କରାଯାଏ। ଆଣ୍ଡ ଘୁଗୁନିକୁ ଆପଣମାନେ ରାଇସ୍, ରୋଟି, ଦୋସା, ବରା ଆଣ୍ଡ ଚାଟ୍ ହିସାବରେ ନେଇପାରିବେ, ଆଜ୍ ଏ ସ୍ନାକ୍ସ ହିସାବରେ ବି ନେଇପାରିବେ।
ଆଜି ମୁଁ ଆପଣମାନଙ୍କ ସହିତ ମ୍ୟାଗି ମସଲା ମ୍ୟାଜିକ୍ ଦେଇକି ବନେଇବି ଘୁଗୁନି, ଯେଉଁଟାକି ତାର ଟେଷ୍ଟକୁ ବହୁତ ଏକ୍ସଟ୍ରା ଲେଭେଲ୍ ପର୍ଯ୍ୟନ୍ତ ନେଇକି ଯାଇଥାଏ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 7ରୁ 8 ଘଣ୍ଟା ପୂର୍ବରୁ ପାଣିରେ ଶୁଖିଲା ମଟରକୁ ଭିଜେଇକି ରଖିଦେଇଥିଲି। ଏ ମଟର ଆପଣ ଯେକୌଣସି ରାସନ ଦୋକାନରେ ପାଇପାରିବେ, ସବୁ ଜାଗାରେ ମାର୍କେଟରେ ଆଭେଲେବୁଲ୍। ଏଇଟାକୁ ସିଝିବା ପାଇଁ ଏଠି ଗୋଟେ ପ୍ରେସର କୁକର ମୁଁ ନେଇଯାଇଛି। ପ୍ରେସର କୁକରରେ ଆମେ ଭିଜେଇ ରଖିଥିବା ମଟରକୁ ଆଡ଼୍ କରିଦେବା। ଆଣ୍ଡ ଏଠି ଦୁଇ ମିଡ଼ିୟମ୍ ସାଇଜ୍ର ଦୁଇଟା ମିଡ଼ିୟମ୍ ଆଳୁ ମୁଁ ଦେଇଦେଇଛି ଚୋପା ଛଡ଼େଇକି। ଏଇଟାକୁ ଘୁଗୁନି ସହିତ ଆଳୁର କମ୍ବିନେସନ୍ ବହୁତ ବଢ଼ିଆ, ନିହାତି ଆଡ଼୍ କରନ୍ତୁ। ଆଣ୍ଡ ଏଇଠି ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ଆଣ୍ଡ ହଳଦୀ 1/3 ଟି ସ୍ପୁନ୍ର ଆଣ୍ଡ 2 ଗ୍ଲାସ୍ ପାଣି ଦେଇକି ଗୋଟେ ହୁଇସିଲ୍ ପାଇଁ ଛାଡ଼ିଦେବା। ମଟରକୁ ଯେହେତୁ 7ରୁ 8 ଘଣ୍ଟା ମୁଁ ଭିଜେଇକି ରଖିଥିଲି, ସେଥିପାଇଁ ଏଠି ଗୋଟେ ହୁଇସିଲ୍ ଦେଉଛି। ଯଦି ଆପଣମାନେ 1ରୁ 2 ଘଣ୍ଟା ଭିଜେଇଛନ୍ତି, ଦୁଇଟା ହୁଇସିଲ୍ ଦେଇପାରିବେ। ବଟ୍ ପରଫେକ୍ଟଲି 60ରୁ 70% ସିଝିଲେ ଘୁଗୁନି ପରଫେକ୍ଟଲି ବନିଥାଏ। କମ୍ ସିଝିଲେ ବିଲକୁଲ ବି ଭଲ ହୁଏନି ଘୁଗୁନି, କି ବେଶୀ ଓଭର କୁକ୍ ହେଇଗଲେ ବିଲକୁଲ ବି ଭଲ ଲାଗେନି। ସୋ ଏଠି ଗୋଟେ ହୁଇସିଲ୍ ହଉ ହଉ ଆମେ ତା ଭିତରେ ସବୁ ଭେଜିସ୍କୁ ଚପ୍ କରିନେବା। ଏଠି ଟମାଟୋ, ପିଆଜ ମୁଁ ଭଲସେ ଚପ୍ କରିନେଇଛି। ତା ଭିତରେ ଗୋଟେ ହୁଇସିଲ୍ ହେଇଯାଇଛି ଆଣ୍ଡ ପରଫେକ୍ଟଲି ଆମର ବଏଲ୍ ହେଇଯାଇଛି ଆଳୁ ଆଣ୍ଡ ମଟର। ଏଠି ଘୁଗୁନି ବନେଇବା ପାଇଁ ଗୋଟେ ପ୍ୟାନ୍ ଦେଇଦେଇଛି। ପ୍ୟାନ୍ରେ ଦେଇଛି 2 table spoon mustard oil and half tea spoon ମୁଁ ଜିରା ଦେଇଛି। ଆଣ୍ଡ ଏଠି ଯେଉଁ କାଟି ରଖିଥିବା ପିଆଜକୁ ଦେଇଛି, ଗୋଟେ କପ୍ ପିଆଜ ମୁଁ ଏଠି ଆଡ଼୍ କରିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଫ୍ରାଏ କରିଛି। ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସୋ ଏଇଠି ମୁଁ ଆଡ଼୍ କରିଛି ଅଦା ରସୁଣର ପେଷ୍ଟ। ଏଠି 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅଦା ରସୁଣକୁ ଏଠି ଛେଚିକି ବି ଦେଇପାରିବେ। ସୋ ଏଠି ଆମେ ଏଟାକୁ ଭଲସେ ଫ୍ରାଏ କରିବା, ଯେମିତି ତାର କଞ୍ଚା ବାସ୍ନାଟା ପଳେଇଯିବ। ଦେନ୍ ଏଇଠି ଆଡ଼୍ କରିଛି ଗୋଟେ ବଡ଼ କପ୍ର କାଟି ରଖିଥିବା ଟମାଟୋ। ଟମାଟୋକୁ ଆଡ଼୍ କରିକି ଏଟାକୁ ଭଲସେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ମସଲା ସହିତ ଟମାଟୋ ଯେମିତି ଭଲସେ ଗ୍ରେଭିରେ ଭଲସେ କନଭର୍ଟ ହେଇଯିବ, ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ। ସୋ ଏଇଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ଏଠି ଆମେ ସବୁ ଡ୍ରାଏ ମସଲା ଆଡ଼୍ କରିବା। ଡ୍ରାଏ ମସଲାରେ 2 ଟି ସ୍ପୁନ୍ର ମୁଁ ଦେଇଛି ଲଙ୍କା ଗୁଣ୍ଡ ଆଣ୍ଡ 2 ଟି ସ୍ପୁନ୍ର ଦେଇଛି ଧନିଆ ଗୁଣ୍ଡ ଆଣ୍ଡ 2 ଟି ସ୍ପୁନ୍ର ଦେଇଛି ଏଠି ଜିରା ଗୁଣ୍ଡ। ସୋ ଏସବୁକୁ ଦେଲା ପରେ ଏଠି ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ର ଲୁଣ ଆଣ୍ଡ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ଦେଇକି ଭଲସେ ୟାକୁ ଫ୍ରାଏ କରିବା, ଯେମିତି ଆମର ବଢ଼ିଆ ଭାବରେ ମସଲା ସହିତ ଡ୍ରାଏ ମସଲା ଆଣ୍ଡ ଆମର ଅଦା ରସୁଣ ପେଷ୍ଟ, ଟମାଟୋ ଏସବୁ ମିଶିକି ଭଲସେ ଫ୍ରାଏ ହେଇଯିବ। ମସଲା ବହୁତ ଭଲସେ ଫ୍ରାଏ ହେଲେ ଘୁଗୁନି ଆମର ବହୁତ ବଢ଼ିଆ ଲାଗିଥାଏ। ସୋ ଏସବୁ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏଠି ଦେଇଦେବା ଆମେ ସିଝେଇ ରଖିଥିବା ଆମର ମଟର ଆଣ୍ଡ ଆଳୁ। ଏସବୁକୁ ଆଳୁକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଏବେ ଆମେ 4ରୁ 5 ମିନିଟ୍ ଆକୁ ଭଲସେ ଗୋଳେଇବା, କଷିବା ମସଲା ସହିତ, ଯେମିତି ମସଲା ସହିତ ମଟର ଆଳୁ ଭଲସେ ଗୋଳେଇ ହେଇଯିବ। ଆଣ୍ଡ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ଏଠି ଗୋଟେ ବଡ଼ ଗ୍ଲାସ୍ ମୁଁ ପାଣି ଆଡ଼୍ କରିଛି, ଗରମ ପାଣି ଦେବେ। ଆଣ୍ଡ ଏଠି ଭଲସେ ୟାକୁ ଗୋଳେଇବା ଆଣ୍ଡ ଗୋଳେଇକି ୟାକୁ 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିକି କୁକ୍ କରିବା। କଭର୍ କରି କୁକ୍ କଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମଟର ଆଣ୍ଡ ମସଲାର ବହୁତ ବଢ଼ିଆ ଭାବରେ ମିଶି ଯାଇଥାଏ ଆଣ୍ଡ ବହୁତ ଭଲ ଘୁଗୁନି ବନିଥାଏ ଆମର। ଏଇଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ସୋ ଏଇଠି ଦେଖନ୍ତୁ, ପରଫେକ୍ଟଲି ଘୁଗୁନି ଆମର ହେଇଯାଇଛି। ଏବେ ଏଇଠି ଆଡ଼୍ କରିବା ଗରମ ମସଲା। ଏଠି ମୁଁ ଗରମ ମସଲା ଦେଇଛି, ଆମର 1/3 ଟି ସ୍ପୁନ୍ର ଗରମ ମସଲା। ଗରମ ମସଲାରେ ଘୁଗୁନି ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣମାନେ ଚାହିଁଲେ ଯେତେବେଳେ ଜିରା ଫୁଟେଇଲେ, ପିଆଜ ପକେଇଲେ, ସେ ଜାଗାରେ ଗୋଟା ଗରମ ମସଲା ବି ଆଡ଼୍ କରିପାରିବେ। ବହୁତ ବଢ଼ିଆ ଫ୍ଲେଭର ଆସେ, ବହୁତ ବଢ଼ିଆ ଲାଗେ ଘୁଗୁନି। ଗରମ ମସଲା ନିହାତି ଆଡ଼୍ କରନ୍ତୁ। ଏଠି ମୁଁ ଘୁଗୁନିକୁ ସୁପର ଟେଷ୍ଟି ବନେଇବା ପାଇଁ ମୁଁ ଏଠି ଆଡ଼୍ କରୁଛି ମ୍ୟାଗି ମସଲା ମ୍ୟାଜିକ୍, ଯେଉଁଟାକି 10 ପ୍ରକାର ରୋଷ୍ଟେଡ଼ ମସଲାରେ ବନିଥାଏ ଆଣ୍ଡ ଏଇଟା ପରଫେକ୍ଟଲି ବ୍ଲେଣ୍ଡ କରାହେଇଥାଏ। ମ୍ୟାଗି ମସଲା ମ୍ୟାଜିକ୍ ଆପଣଙ୍କ ଖାଇବାରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଆଣିଥାଏ। ମ୍ୟାଗି ମସଲା ମ୍ୟାଜିକ୍ କୌଣସି ବି ଡେଲି ରେସିପିରେ ଆପଣମାନେ ଆଡ଼୍ କରିପାରିବେ, ଯେମିତିକି ଡାଲ, କରି, ଭେଜ୍ ଡ୍ରାଏ, ଆଉ ଏଇଟା ବହୁତ ହି ଟେଷ୍ଟି ବନେଇଥାଏ ଆପଣଙ୍କର ଡିଶ୍କୁ। ଏବେ ଆମେ ମ୍ୟାଗି ମସଲା ଦେଇକି ଭଲସେ ଗୋଳେଇବା, ଯେମିତି ୟାର ଫ୍ଲେଭର ଘୁଗୁନି ସହିତ ଭଲସେ ପରଫେକ୍ଟଲି ମିଶିଯିବ। ଆଣ୍ଡ ଏଇ ଫ୍ଲେଭର ପରଫେକ୍ଟଲି ଆସିବା ପାଇଁ ଆମେ 2ରୁ 3 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଆମେ ଏଇଟା କଭର୍ କରିକି କୁକ୍ କରିବା, ଯେମିତି ତା'ର ଫ୍ଲେଭର ବହୁତ ପରଫେକ୍ଟଲି ଭଲ ଜାଗା ଭଲସେ ମିଶିଯିବ ଘୁଗୁନି ସହିତ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ମୁଁ ଲିଡ଼୍କୁ କାଢ଼ି ଦେଇଛି। ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ବାସ୍ନା ଘର ସାରା ପୁରା ମହକୁଛି। ଏବେ ଲାଷ୍ଟରେ ଆଉ କିଛି ନାହିଁ, ଫ୍ରେଶ୍ ମୁଁ ଧନିଆ ପତ୍ର ଚପ୍ କରିକି ଏଠି ଆଡ଼୍ କରିଛି। ଏବେ ଆମର ଗରମା ଗରମ ଘୁଗୁନି ହେଇଗଲା। ଆପଣମାନେ ଏଇ ଘୁଗୁନିକୁ ସବୁ ସହିତ ନେଇପାରିବେ, ରାଇସ୍ ସହିତ ନେଇପାରିବେ, ରୋଟି, ପୁରୀ, ଦୋସା, ବରା ସହିତ ଆମେ ଖାଇଥାଉ। ବରା, ସିଙ୍ଗଡ଼ା ଆମର ବ୍ରେକଫାଷ୍ଟ ତ ଘୁଗୁନି ହିଁ ହେଇଥାଏ।
ଏଇଟା ଆମର ଗୋଟେ ଇମୋସନ୍ ଓଡ଼ିଆମାନଙ୍କର। ଆଣ୍ଡ ଏଇଟାକୁ ମୁଁ ଗରମା ଗରମ ଆମର ଘୁଗୁନି ରେଡ଼ି ହେଇଗଲା। କେତେ ସୁନ୍ଦର ଆଉ ପରଫେକ୍ଟ ଭାବରେ ହେଇଛି, ଆପଣମାନେ ନିହାତି ଟ୍ରାଏ କରିବେ। ଏବେ ମୁଁ ଗରମା ଗରମ ସର୍ଭ କରିଦେଉଛି। ଏଠି ମୁଁ ଦୋସା, ଗରମା ଗରମ ପ୍ଲେନ୍ ଦୋସା ବନେଇଛି। ଦୋସା ସହିତ ଘୁଗୁନି ବହୁତ ବଢ଼ିଆ ଲାଗେ, ଜବରଦସ୍ତ କମ୍ବିନେସନ୍, ଆପଣମାନେ ନିହାତି ଟ୍ରାଏ କରିବେ। ସୋ ଏଠି ମୁଁ ସର୍ଭ କରିଦେଇଛି ଘୁଗୁନି ପରଫେକ୍ଟ ଭାବରେ। ଆଣ୍ଡ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଣ୍ଡ ମ୍ୟାଗି ମସଲା ଏ ମ୍ୟାଜିକ୍ର ଏକ୍ସଟ୍ରା ଅର୍ଡ଼ିନାରୀ ଫ୍ଲେଭର ମଜା ନିଅନ୍ତୁ। ଏତେ ସୁନ୍ଦର ଫ୍ଲେଭର ଆଣ୍ଡ ଏତେ ଟେଷ୍ଟି, ଏତେ ପରଫେକ୍ଟ ଘୁଗୁନି ହେଇଛି, ମୁଁ ଆଉ ସମ୍ଭାଳିକି ରହିପାରିଲିନି। ମୁଁ ଚାଲିଲି ଏଇଟା ଟ୍ରାଏ କରିବା ପାଇଁ। ଆପଣମାନେ ବି ଘରେ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ଆଣ୍ଡ ନୂଆ ଏକ ବ୍ଲଗ୍ ସହିତ। Bye bye, Tata.